ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ମୁଗ ଚକୁଳି। ତ ଏଥିପାଇଁ ମୁଁ ଚା କପ୍ରେ 2 କପ୍ ମୁଗ ଡାଲି ନେଇଛି। ଏଇଟା ଆମର ଯେଉଁ ଚୋପା ଛଡ଼ା ମୁଗ ଡାଲି। ଆଉ ଏଥିପାଇଁ ନେଇଛି ମୁଁ ଅରୁଆ ଚାଉଳ 1/4 କପ୍। ଆଉ ବର୍ତ୍ତମାନ ଆକୁ ଆମେ 3-4 ଥର ପାଣିରେ ଭଲସେ ଧୋଇ ନେବା, ଯାହାଫଳରେ କି ମୁଗରେ ଥିବା ଯେଉଁ ଆମର ପାଉଡ଼ର ଦିଆହେଇଥାଏ ସେଇଟା ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, ପାଣି ପୂରେଇକି ମୁଁ ଗୋଟେ ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଘଣ୍ଟାଏ ପରେ ଦେଖନ୍ତୁ ମୁଗ ଡାଲି ଆମର ଫୁଲି ଯାଇଛି। ବର୍ତ୍ତମାନ ଆମେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା ପୁରା ଚିକଣ କରି। ଏଥିରେ ଅଳ୍ପ ପାଣି ଦେଇକି ଆମେ ଆକୁ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ବି ଏଇ ମୁଗ ଆଉ ଚାଉଳ ସହିତ ଅଦା କଞ୍ଚା ଲଙ୍କା ମିଶେଇକି ବି, ପିଆଜ ମିଶେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଇଠି ଗ୍ରେଟ୍ କରିଦେଇଛି, କିନ୍ତୁ ଆପଣ ଚାହିଁଲେ ଏଇଥିରେ ଅଦା ଆଉ କଞ୍ଚା ଲଙ୍କା ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେବେ ମୁଗ ସହିତ, ସେ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ବ୍ୟାଟରଟା ଏମିତି ହିଁ ରହିବ, ଆଉ ଅଧିକ ପତଳା ନାହିଁ କି ଆଉ ଅଧିକ ବହଳିଆ ବି ନାହିଁ। ବର୍ତ୍ତମାନ ଏଥିରେ ମୁଁ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଫ୍ଲେଭର୍ ପାଇଁ ଅଳ୍ପ ଅଦା ଗ୍ରେଟ୍ କରି ଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିନେବେ, କିନ୍ତୁ ଯେମିତି ହେଲେ ବି ଅଦାଟା ନେବେ। ଅଦା ଆଉ କଞ୍ଚା ଲଙ୍କା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି। ଦେଖନ୍ତୁ, 2ଟି କଞ୍ଚା ଲଙ୍କା ମୁଁ ଏଠି ଦେଇଛି। ଲଙ୍କା ଆପଣ ସ୍ୱାଦ ଅନୁସାରେ ନେବେ। ବର୍ତ୍ତମାନ ଆକୁ ମୁଁ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଆଉ ସବୁବେଳେ ଚକୁଳି କଲାବେଳେ ଏଇ ଟାଇପ୍ର ଡଙ୍କିରେ କରିବେ, କରଚୁଲିରେ କରିବେ, ତ ସେ ଚକୁଳିଟା ଭଲସେ ବୁଲିବା ପାଇଁ ବହୁତ ବଢ଼ିଆ ହେବ। ଗୋଲ ଡଙ୍କି ଅପେକ୍ଷା ଏଇ ଟାଇପ୍ର ଡଙ୍କିରେ କଲେ ଭଲ ହେବ। ତ ଏଥିରେ ଗୋଟେ ପିଆଜକୁ ମୁଁ ଗ୍ରେଟ୍ କରି ଦେଇଦେଇଛି, କାରଣ ପିଆଜ କାଟିକି ଦେଲେ ସେଇଟା ଟିକେ ଚକୁଳିଟା ପତଳା ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ଏଠି ଗ୍ରେଟ୍ କରି ନେଇଛି ପିଆଜକୁ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ବର୍ତ୍ତମାନ ମୁଁ ତାୱା ବସେଇ ନେଇଛି, ସେଇଥିରେ ପକାଇ ନେଲି ଆମର ଯେଉଁ ମୁଗ ବାଟିକି ରଖିଥିଲି ତା ବ୍ୟାଟରଟାକୁ ପକାଇ ଗୋଲ ବୁଲେଇ ନେଉଛି। ଦେଖନ୍ତୁ, ଫାଷ୍ଟ ତେଲ ପକାଇ ନଥିଲି, ଏବେ ତା ସାଇଡ଼୍ରେ ତେଲ ଦେଇଦେଉଛି। ଏଇଟା ସୋରିଷ ତେଲ ମୁଁ ୟୁଜ୍ କରିଛି, ଆପଣ ଚାହିଁଲେ ସନଫ୍ଲାୱାର ୟୁଜ୍ କରିପାରିବେ। ଦେଖନ୍ତୁ, ଚକୁଳି ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି। ଆଉ ଏ ତାୱାଟା ମୋର ଯେହେତୁ ମୁଁ ସବୁବେଳେ ଚକୁଳି ହିଁ ବନାଏ, ତ ସେଇଟା ଅଏଲି ଥାଏ, ତ ସେଇଥିରେ ତେଲ ଫାଷ୍ଟ ୟୁଜ୍ କରିବା ଦରକାର ପଡ଼େନି। ଆଉ ଫାଷ୍ଟ ତେଲ ପକାଇକି ତାପରେ ଚକୁଳି ଦେଇ ଆଣ ଦେଇକି ବୁଲେଇଲେ ସେଇଟା ଆମର ଚକୁଳିଟା ଭଲସେ ବୁଲିବନି। ତ ଫାଷ୍ଟ ଆଣ ବ୍ୟାଟରଟାକୁ ଦେଇକି ଆମେ ଗୋଲ ବୁଲିଲା ପରେ ତା ସାଇଡ଼୍ରେ ତେଲ ଦେଲେ ସେଇଟା ଠିକ୍ ରହିବ। ଦେଖନ୍ତୁ, ସବୁ ଚକୁଳି ମୋର ଏଇ ଟାଇପ୍ର ପୁରା ଭଲସେ ଉଠିଯାଇଥିଲା। ଆପଣ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ଚକୁଳି ସହିତ ଆପଣ ଯେକୌଣସି ତରକାରୀରେ, ଚଟଣିରେ ଖାଇପାରିବେ। ମୁଁ କିନ୍ତୁ ଏଇଠି ଛତୁ ବେସର କରିଥିଲି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।